ଗାଁ ବୁର୍ଜାର ରମଣୀୟ ଶ୍ମଶାନ। ଶ୍ମଶାନକୁ ସୁନ୍ଦର କରି ରଖିବାରେ ଗ୍ରାମବାସୀଙ୍କ ପ୍ରଚେଷ୍ଟା ସମସ୍ତଙ୍କ ପାଇଁ ଉଦାହରଣ। ମଣିଷର ଶେଷ ସ୍ଥାନ ହେଉଛି ଶ୍ମଶାନ। ସେ ଯେତେ ବଡ଼ ଲୋକ ହେଲେ ମଧ୍ୟ ଛଅ ଖଣ୍ଡ କାଠରେ ବୁହା ହୋଇ ଶ୍ମଶାନକୁ ଯାଇ ଜୁଇରେ ପଡ଼ି ପାଉଁଶ ହୁଏ। ଏହା ଚିରନ୍ତନ ସତ୍ୟ ଅଟେ। ଦୁନିଆର ସମସ୍ତଙ୍କ ଅନ୍ତିମ ସ୍ଥାନ ଶ୍ମଶାନ। ଏହି ସ୍ଥାନକୁ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବୁର୍ଜା ଗ୍ରାମର ଗ୍ରାମବାସୀମାନେ ଅତି ସୁନ୍ଦର ଭାବରେ ସଜାଇ ରଖିଛନ୍ତି। ତାହା ଦେଖିଲେ ହୁଏତ କେହି ବିଶ୍ୱାସ କରିପାରିବେ ନାହିଁ। ପ୍ରାୟତଃ 3 ଏକର ଶ୍ମଶାନ ଜମିରେ ଚାକୁଣ୍ଡା ଗଛ ଲଗାଯାଇଛି। ଗଛଗୁଡ଼ିକ ବଡ଼ ବଡ଼ ହୋଇ ଛାୟା ପ୍ରଦାନ କରିବା ଦେଖିବାକୁ ମିଳିଛି। ଏଠାରେ ବିଶ୍ରାମ ନେବା ପାଇଁ ସରକାରଙ୍କ ପକ୍ଷରୁ ଏକ ବିଶ୍ରାମଗାର ମଧ୍ୟ ନିର୍ମାଣ କରାଯାଇଛି। କଂକ୍ରିଟ ରାସ୍ତା ମଧ୍ୟ ନିର୍ମାଣ କରାଯାଇଛି। ଏହା ମଧ୍ୟ ଦେଇ ଏକ ନଦୀ ବହିଯାଉଛି। ଏହି ଶ୍ମଶାନରେ ଗଛର ଛାଇ ତଳେ କିଛି ମୁହୂର୍ତ୍ତ ଆରାମରେ ବିତେଇବାକୁ ଗାଁ ଲୋକେ ସବୁଦିନ ପ୍ରାୟ ଆସନ୍ତି। ଏହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ବୋଲି କୁହାଯାଇପାରିବ। ସଦାବେଳେ ଲୋକେ ଶ୍ମଶାନ ଦେଇ ଗଲେ କାଳେ କିଛି ପ୍ରେତାତ୍ମା ଲାଗିଯିବ ବୋଲି ଡରିଥାନ୍ତି, କିନ୍ତୁ ଏଠାରେ ଟାଇମ୍ ପାସ୍ ପାଇଁ ବା ଶାନ୍ତିରେ କିଛି ସମୟ ବିତାଇବା ପାଇଁ ଲୋକେ ଆସନ୍ତି ବୋଲି ବୁର୍ଜା ଗ୍ରାମର ଲୋକେ କୁହନ୍ତି। ଦେଖିଲେ ମଧ୍ୟ ଶାନ୍ତି ଲାଗେ ବୁର୍ଜା ଗାଁର ଶ୍ମଶାନକୁ। ସଦାବେଳେ ସଫାସୁତୁରା ରଖି ଏକ ଶାନ୍ତି ପରିବେଶ ତିଆରି କରିଛନ୍ତି ଏହି ଗ୍ରାମବାସୀ। ଏହି ଗାଁ ଆଜି ଅନ୍ୟ ଏକ ଗାଁ ପାଇଁ ପ୍ରେରଣାଦାୟୀ ହୋଇପାରିଛି। ଲକ୍ଷ୍ମୀପୁର ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍।